ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଶୁଭଚିନ୍ତକ ଆତ୍ମା, ଶୁଭଚିନ୍ତକ। ସହଯୋଗର ଶକ୍ତି ଦ୍ୱାରା ବିଜୟୀ ହେଉଥିବା ସମସ୍ତଙ୍କର ଶୁଭଚିନ୍ତକ ଆତ୍ମା, ଶୁଭଚିନ୍ତକ। ମୁଁ ଅଖଣ୍ଡ ରାଜ୍ୟର ଅଧିକାରୀ ଆତ୍ମା, ତିନୋଟି ସିଂହାସନର ଅଧିକାରୀ ଆତ୍ମା, ସ୍ୱରାଜ୍ୟ ସିଂହାସନ ଅଧିକାରୀ ଆତ୍ମା। ବାପଦାଦା ପ୍ରଭୁ ପିତାଙ୍କର ହୃଦୟ ରୂପୀ ସିଂହାସନର ଅଧିକାରୀ ଆତ୍ମା। ଭବିଷ୍ୟତ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ରାଜସିଂହାସନ ଅଧିକାରୀ ଆତ୍ମା। ମୋ ଅଖଣ୍ଡ ରାଜ୍ୟର ଅଧିକାରୀ ଆତ୍ମା। ମୋ ତୀବ୍ର ପୁରୁଷାର୍ଥୀ ସ୍ୱରାଜ୍ୟ ଅଧିକାରୀ ଆତ୍ମା। ସଦା ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ମୋ ଦିବ୍ୟ ଆତ୍ମା। ସଂଗଠନ ଭିତରେ ରହି ପରସ୍ପରକୁ ସହଯୋଗ ଦେଉଥିବା ମୋ ସହଯୋଗୀ ସହଯୋଗୀ ସେବାଧାରୀ ଆତ୍ମା। ଇଚ୍ଛା ମାତ୍ରମ୍ ଅବିଦ୍ୟା ଆତ୍ମା ବୈରାଗ୍ୟୀ। ସମସ୍ତ ବିନାଶୀ ଇଚ୍ଛାରୁ ବହୁ ଉର୍ଦ୍ଧ୍ୱରେ ରହୁଥିବା ଇଚ୍ଛା ମାତ୍ରମ୍ ଅବିଦ୍ୟା ମୋ ଆତ୍ମା। ମଧୁରତା ଏବଂ ନମ୍ରତା ଦିବ୍ୟ ଗୁଣଧାରୀ ମୋ ମହାନ ପୂର୍ବଜ ଆତ୍ମା।
ପ୍ରଭୁ ପିତାଙ୍କର ମୁକ୍ତିର ସନ୍ଦେଶ ସମସ୍ତଙ୍କୁ ପ୍ରଦାନ କରୁଥିବା ମୋ ଦୟାଳୁ ଆତ୍ମା। ବାବା, ଆପଣ କେତେ ଦୟାଳୁ ଅଟନ୍ତି। ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରି ମୋତେ ମୁକ୍ତି, ଜୀବନ ମୁକ୍ତିର ପ୍ରକୃତ ରାସ୍ତା ଦେଖାଇଛନ୍ତି। ଏବେ ମୁଁ ବାବା ଏ ଦେହ ଭାନକୁ ପରିତ୍ୟାଗ କରି, ଦେହ ଅଭିମାନକୁ ପରିତ୍ୟାଗ କରି, ମନ ଏବଂ ବୁଦ୍ଧିରେ ଆପଣଙ୍କ ପାଖକୁ ଚାଲି ଆସିଛି ପରମଧାମ। ଏହି ଶାନ୍ତିଧାମ ମୋର ମୂଳ ଘର, ମୋର ପ୍ରକୃତ ଶାନ୍ତିର ଘର, ଯେଉଁଠି ମୋ ଆତ୍ମା ଅବସ୍ଥାନ କରୁଥାଏ ଏବଂ ମୋର ସମୟ କ୍ରମେ ମୋ ପୃଥିବୀ ରଙ୍ଗମଞ୍ଚକୁ ଅବତରଣ କରିଥାଏ। ଏ ମୋର ପ୍ରଶାନ୍ତିର ଘର, ଲାଲ ପ୍ରକାଶମୟ ଦିବ୍ୟ ମନମୋହକ ଘର ଶାନ୍ତିଧାମ। ଜନ୍ମ ଜନ୍ମ ଧରି ବାବା ଆପଣଙ୍କୁ କେତେ ନିମନ୍ତ୍ରଣ ଦେଇ ଆସିଥିଲେ। ଆପଣଙ୍କର ଆଗମନକୁ କେତେ ବ୍ୟାକୁଳତାର ସହିତ ପ୍ରତୀକ୍ଷା କରିଥିଲେ। ଆପଣ ମୋତେ ଚୟନ କଲେ। ମୋର ମନ ବୁଦ୍ଧିର ଦଉଡ଼ିକୁ ଆପଣ ଆପଣଙ୍କ ପାଖକୁ ଟାଣି ନେଲେ। ମୁଁ ତୃଷାର୍ତ ଆତ୍ମାଟିଏ, କ୍ଷୁଧାର୍ତ ଆତ୍ମାଟିଏ, ଆପଣଙ୍କ ସ୍ନେହ ମିଳନର ଅମୃତ ପାନ କରିବାର କେତେ ତୃଷାର୍ଥ ଥିଲେ। ଆଜି ବାବା ଆପଣ ମୋର ସବୁକିଛି କ୍ଷୁଧା ତୃଷାକୁ ନିବାରଣ କରିଛନ୍ତି। କେବଳ ନିବାରଣ କରିନାହାନ୍ତି, ଆପଣ ମୋତେ ଭବିଷ୍ୟତ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ମହାରାଜ କରୁଛନ୍ତି। ମୁଁ କେତେ ଭାଗ୍ୟବାନ ବାବା, କେତେ ସୌଭାଗ୍ୟଶାଳୀ ବାବା। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।